ସାର୍, ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍, ଏଇ ଯେଉଁ ଡାହାଣ ପଟେ ଯେଉଁ ରୋଡ଼ଟା, ସେ ରୋଡ଼ ପଟେ ସାର୍ ଆସିଲୁ।
ଏ ଜାଗାରେ କୋଉଠିକି ଆସିଥିଲେ?
ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। ଆଜିର ପ୍ରେସ୍ କନଫରେନ୍ସ ଜାନୁଆରୀ ମାସରେ ଧଉଳି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାହେଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ସେଟା ଆମେ ସେୟାର କରିବା ପାଇଁ ଆପଣଙ୍କୁ କରିଛୁ, ଆଜି ଡାକିଛୁ। ଆମେ 28 ତାରିଖକୁ ଧଉଳିର ଗୋଟେ ଡେଡ୍ ବଡି ଯେଉଁ ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର, ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା ଫର୍ କ୍ୱାଇଟ୍ ସମ୍ ଟାଇମ୍, ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। କିଛି କିଛି ଲୋକ ମୋ ପାଖରେ ବି ଆସିଲେ ଯେ ଆମର ସେଟା ମିସିଂ ଥିଲା, ବୋଧେ ସେ ଥାଇପାରେ, କିନ୍ତୁ ଆଉ ତଦନ୍ତ କଲା ପରେ ସେ ତାଙ୍କର ସେମିତି କିଛି ବାହାରିଲା ନାହିଁ, ତାଙ୍କର ଲୋକ ମିଳିଗଲେ। ତ ଏଇ ତଦନ୍ତ ତାର ସାଇଣ୍ଟିଫିକ୍ ଜିନିଷଟା ଏଟା ନେଇକି ଏଟା ଚାଲୁଥିଲା, କିନ୍ତୁ ଯେତେ ମିସିଂ ଡେଟା ଏଟା ଆସୁଥିଲା ସେ ସବୁ ଭିତରେ ମ୍ୟାଚ୍ କରାହେଉଥିଲା, ସେଟା କିଛି ମ୍ୟାଚ୍ ହେଇନଥିଲା। Now I will shift this theatre to Khandagiri PS side ରେ। This is a very glaring example ଯେତେବେଳେ କେମିତି ଆକ୍ଚୁଆଲି କେମିତି ପୁଲିସର କିନ୍ ଉତ୍ସୁକ ହେବା କଥା ଏବଂ କେମିତି ଅପରାଧ ବିଷୟରେ ଆଉ ବାକି ଡେଟା ଯେଉଁ ଆମ ମନେ ଥାଏ ସେ ଅପରାଧ ବିଷୟରେ ମଦଦ ତାର ଉନ୍ମୋଚନରେ ମଦଦ କରିଥାଏ। ଖଣ୍ଡଗିରି ପୁଲିସକୁ ସେ ତାଙ୍କର ଆଇଆଇସିକୁ ରହିଲା ଯେ ବର୍ତ୍ତମାନ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଯେ 10 ତାରିଖ 10 ଜାନୁଆରୀକୁ ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଟା ରିପୋର୍ଟ ହେଇଥିଲା, କାଲି ସେ ଥିବେ କି, ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ। କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଳି ଏରିଆରେ, ତାଙ୍କର ଏରିଆ ଯେଉଁ ମିସିଂ ଅଛି ସେ କାଲି ଥାଇପାରିବ କି, ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ, ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ ଯେ ଏଟା ଥିବ କି ନଥିବ। ତାପରେ ସେ ଡିଜିଜ୍ଡର ଫୋନ୍ ନମ୍ବର ଆଣିଲେ, ଯେଉଁ ତାଙ୍କର ଯେଉଁ ମିସିଂ ଥିଲା ଝିଅ ଯେଉଁ ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା, ସ୍ନେହା ବେହେରା ମିସିଂ ଅଛି ଏଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କ ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକେ ତାକୁ ଖୋଲତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ହେଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ୍ ନଥିଲା, ତାଙ୍କ ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ିନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କ'ଣ ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଟା ସେ ଧରିକେ ମାସ 2 ମାସ 3 ମାସ ସୁମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେ ନାହିଁ। ତାପରେ ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ ଯେଉଁ ମିସିଂ ଝିଅ ଅଛି ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର ଯେଉଁ ସମ୍ପର୍କରେ ଥିଲା ସେ ଜଣେ ସିକ୍ୟୁରିଟି ଗାର୍ଡ଼, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ଼ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା, କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। ପୁରା ସବୁ ପ୍ରମାଣ ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ଆସର୍ଟେନ୍ କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି, ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯେଉଁଠି କେବଳ ନିଖୋଜ ଥିବା ପାର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ, ଯାହାକୁ ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡ଼ର, ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ୍ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ଆସର୍ଟେନ୍ କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ଼, ଗୋଟେ ଫେକ୍ ସୁସାଇଡ଼ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି, ଧଉଳି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା, ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ଼ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା ଆଉ ସେ ଜେଲରେ ଅଛି ଚନ୍ଦକା ଥାନାରେ। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କଲୁ।
କାହିଁକି ହତ୍ୟା କଲା ସେ?
ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ୍, ସେମାନେ ଯେଉଁ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଏ ଲୋକ ଏନିମିଟି ଗ୍ରଜ ରଖିକେ ତାକୁ ମର୍ଡର କରିଛି।
ସାର୍, କ୍ରାଇମ୍ ସିନ୍ରେ କ'ଣ ସେଦିନ ହେଇଥିଲା? ଯଦି ଏଟା ୟୁଟି ପୁଲିସ
କ୍ରାଇମ୍ ସିନ୍ର ଏହା ପାଇଁ ଆପଣମାନଙ୍କୁ ସବୁ ଜାଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। We will recreate crime scene,
କେମିତି ମର୍ଡର କେମିତି କଲା କୁହନ୍ତୁ ସାର୍, ମର୍ଡର କେମିତି କଲା?
we will recreate crime scene and crime scene ରେ କ'ଣ ହେଇଥିବ ଆକ୍ଚୁଆଲି ସେଟା, ତାହେଲେ ତାର ସସ୍ପେନ୍ସ ଯିବ ଆପଣଙ୍କ। ତ ସେଟା
ସାର୍, କ୍ରାଇମ୍ ସିନ୍କୁ ଏମିତି କେମିତି ତିଆରି କଲା ଯେ ଯୋଉଥିପାଇଁ ପୁଲିସ ବି ଦେଖିକି ଭାବିଲା ଏଟା ୟୁଟି କେସ୍ ବୋଲି?
ସାର୍, ଧଉଳି।
ତ କ୍ରାଇମ୍ ସିନ୍ରେ କ'ଣ
ପୁଲିସ ସେଟା କ୍ରାଇମ୍ ସିନ୍ ଏଟା ବହୁତ ଓଲ୍ଡ ହେଇଯାଇଥିଲା। ସେ ଅବସ୍ଥାରେ ଥିଲା ପୁଲିସଙ୍କ ଭାବିବାଟା କି ଆକ୍ଚୁଆଲି ତ କ୍ଷତ ଚିହ୍ନ କିଛି ନାହିଁ ଆଉ ଏଟା ଇଟ୍ is show old ଯେ ତାର ଘରବାଲା ବି ଚିହ୍ନି ପାରିଲେନି ତ କିଏ ଚିହ୍ନି ପାରିବ? So it was not in position ଯେ କ୍ରାଇମ୍ ସିନ୍ ଦେଖିକି ଏଟା ଏଠି ହେଇଥିବ କି କେଠି ହେଇଥିବ, ଇମିଡ଼ିଏଟଲି ଜଣା ପଡ଼ିବ ନାହିଁ। ପରେ ଆମେ ଦୁଇ ତିନି ଥର ଏଟା ପୁରା ଏଟା ତାକୁ ଲିଙ୍କ ୱିଙ୍କ କରିଲୁ and crime scene will be recreate.
ଯୋଉ ଜାଗାରେ ମୃତଦେହ ପଡ଼ିଥିଲା ସେଇଠି ହତ୍ୟା କରିଥିଲା ନା ସାର୍ ଆଉ କୋଉ ଜାଗାକୁ ନେଇକି?
ସେଇ ଜାଗାରେ ହତ୍ୟା କରିଥିଲେ, ସେଇ ଜାଗାରେ। ପରେ ଆମକୁ ଜଣା ପଡ଼ିଲା, ସେତେବେଳେ ଆମେ ସବୁ ସମ୍ଭାବନା ଓପେନ୍ ରଖିଥିଲୁ।
ସାର୍, ଯୋଉ ସୁଇସାଇଡାଲ ନୋଟ୍ ଆଉ ଆଧାର କାର୍ଡ ପଡ଼ିଥିଲା, ସିଏ ଚନ୍ଦକାରେ କାହିଁକି ପୂର୍ବରୁ କୋଉ କେସ୍ କାର୍ଡ?
ସେ ଚନ୍ଦିକାରେ ଏଟା କେସ୍ କହିଦେବ। ଆଚ୍ଛା, ଏକ ଜିନିଷଟା, one more thing, this security guard person accused, ସେ ତା ପୁରୁଣା କେସ୍ ଯେଉଁ ରହୁଛି ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡ଼ି ଏ ଲୋକ ମର୍ଡରର ଆଣ୍ଡ ରେପିଷ୍ଟ, ଝିଅ ଜାଣୁନଥିବ ଯାହା ସାଙ୍ଗେ ସମ୍ପର୍କ ରଖିଥିଲା। ତାର
ସାର୍, ୟା ନାଁ କ'ଣ? ଇଏ କୋଉ ସିକ୍ୟୁରିଟି ସଂସ୍ଥାରେ ଥିଲା? ୟା ନାଁ କ'ଣ?
ଏଟା ଆମେ ଏଟା ନାଁ କହିଦେଉଛୁ, ଏଟା ଚନ୍ଦନ ପରିଡ଼ା ଏଲିଆସ୍ ମଙ୍ଗୁ।
ଚନ୍ଦନ ପରିଡ଼ା।
ଆଉ ତାର ଦୁଇଟା କୁଜଙ୍ଗ ପିଏଚ୍ ପୁଲିସ ଷ୍ଟେସନରେ କେସ୍ ଅଛି, କୁଜଙ୍ଗ ପୁଲିସ।
ସାର୍, ତା ଘର କୋଉଠି ଘର?
ସ୍ମାର୍ଟ
ଝିଅ ତ କନ୍ଧମାଳର, ଝିଅ ସହିତ ଆକ୍ୟୁଜର କେମିତି କଣ ଚିହ୍ନା?
ଏଇଟା ଭୁବନେଶ୍ୱରରେ ସେ କାମ କରୁଛନ୍ତି। ସେ ଝିଅ ବି some salesman type, sales women type କାମ କରୁଛି ଝିଅ।
ସାର୍, ଏ ଚନ୍ଦନର ଘର କୋଉଠି? ଜଗତସିଂହପୁର?
ଏଟା ତାର ଅଛି।
ପୁଅ ଜଗତସିଂହପୁର କୁଜଙ୍ଗ।
ହଁ, ଜଗତସିଂହପୁର।
ଝିଅର ଘର କନ୍ଧମାଳ।
କନ୍ଧମାଳ।
ଚନ୍ଦନର ଜଗତସିଂହପୁର କୁଜଙ୍ଗ।
ସାର୍, କହିଦିଅନ୍ତୁ।
Second case now we can share.
ହଁ, ଲକ୍ଷ୍ମୀ ସାହୁ।
ସାର୍, ଆକ୍ୟୁଜ କାହିଁକି ବାଛିଲା ଯେ ଧଉଳି ଥାନାର ସେଇ ଏରିଆକୁ ମର୍ଡର?
ଆକ୍ୟୁଜ୍ଡକୁ ପଚାରିବା ଏବେ, ପଚରା ପଚରି ତାକୁ ଚାଲୁଛି।
ସାର୍, ଆଗରୁ କିଛି ସେ ଯାଇଥିବ କିମ୍ବା ଘଟଣା ଘଟିଥିବ।
ଅନ୍ୟ କୋଉଠି ଫର୍ଦର ଅଛି, ଇନଭେଷ୍ଟିଗେସନ ଅନ୍ ରହିଛି।
ଫର୍ଦର ଇନଭେଷ୍ଟିଗେସନ।
ଏଟା ସିନ୍ ବି ରିକ୍ରିଏସନ୍ କରାଯିବ। ସବୁ ଜଣା ପଡ଼ିଛି। ଏଟା ଆମେ ବର୍ତ୍ତମାନ ଏଟା we will inform you. Next, next, next.
ଆମେ ସାର୍ ଧଉଳି ବୁଲିବାକୁ ଆସିଥିଲୁ। ଧଉଳିରୁ ଆସିଲୁ ସାର୍।
ଛିଡ଼ା ହେଇଯିବା ଲାଇନ୍।
ଜାଗାରେ ଦେଖ, କେମିତି ଆସିଲୁ, କ'ଣ କଲୁ,
ହ୍ୟାଲୋ। ହଁ, ହ୍ୟାଲୋ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସ୍ପଟରେ ଆକ୍ୟୁଜ୍ ଛିଡ଼ା ହେଇଛି।
ଧଉଳି
କେମିତି ନେଲୁ?
ସାର୍, ଧଉଳି ଆସିଥିଲୁ।
ଉଠେଇଲେ ଟିକେ।
ଧଉଳିରୁ ସାର୍
ହଁ ଦେବି, ରହ ରହ, ମୁଁ ଅଛି, ଗୋଟେ କ୍ରାଇମ୍ ସିନ୍ରେ ଅଛି, କ୍ରାଇମ୍ ସିନ୍ରେ ଅଛି। ଉଠାନ୍ତୁ, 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 ଉଠାନ୍ତୁ।
ଧଉଳିରୁ ସାର୍ ଯାଇଥାନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସେ ସାର୍ ଇଆଡ଼େ ଚାଲି ଚାଲି ଆସିଲା।
ମୁଁ
ସବୁ ରେଡ଼ି
ଆକ୍ୟୁଜ ବାଇଟ୍ ଯାଉଛି, ଉଠାନ୍ତୁ ଭାଇ।
ତାପରେ କେମିତି କୋଉ ପଟେ ଆସିଲୁ, କେମିତି କହ।
ମୁଁ ସାର୍ ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍ ଏଇ ଯେଉଁ ଡାହାଣ ପଟେ ଯେଉଁ ରୋଡ଼ଟା, ସେ ରୋଡ଼ ପଟେ ସାର୍ ଆସିଲି।
ହଁ, ଏ ଜାଗାରେ କୋଉଠିକି ଆସିଥିଲୁ?
କହୁଛି, ଆକ୍ୟୁଜ କହୁଛି କ'ଣ ହେଲା
ଏ ଜାଗାଟା କୋଉ ଜାଗାଟା, ପର୍ଟିକୁଲାର ଜାଗାଟା କହ।
ଗୋଟେ ଧଳା ଗଞ୍ଜି ପିନ୍ଧି ଜଣେ କହୁଛି।
ହଁ,
ଏଇ ଜାଗା ସାର୍ ଆସିଥିଲି।
କୋଉ ଜାଗା ଦେଖା, ଚାଲ ଦେଖା, ଚାଲ ଜାଗାଟା କୋଉ ଜାଗାଟା,
ଏଇ
ଭାଇ, କେବର ଘଟଣା କେତେ ଦିନ ତଳୁ ଆପଣ ରିଲେସନରେ ଥିଲେ?
ଭାଇ, କ'ଣ କେମିତି ଘଟଣା ଘଟିଥିଲା କହିଲେ ଡିଟେଲ୍ସ।
ପୋଲିସ ପଚାର, ପୋଲିସ ପଚାରୁ।
ସାର୍।
ଜାଗାଟା ଦେଖା।
ହ୍ୟାଲୋ, ଅପରାଧୀ କହୁଛି।
କେବେଠୁ ଆପଣ ଦି ଜଣ ରିଲେସନରେ ଥିଲେ?
ମୋର ସାର୍ ରିଲେସନ୍ ବର୍ଷେ, ରିଲେସନ୍ ବର୍ଷେ ହେବ ଆଜ୍ଞା ସାର୍।
ବର୍ଷେ ତଳୁ। ଆପଣ ଏଇ ଜାଗାଟାକୁ କାହିଁ ଚୁଜ୍ କଲେ? ଆପଣ ତ ଖଣ୍ଡଗିରିରେ ରହୁଥିଲେ।
ନାଇଁ ସାର୍, ସେ ସାଡ଼େ ଇଆଡ଼କୁ ଆସିଲା ସାର୍, ମୁଁ ତାକୁ ଏଇ ଜାଗାରେ ସାର୍।
ଜାଗାଟା ଦେଖା, ତୁ ଜାଗାଟା ଦେଖା, କୋଉ ଜାଗାଟା ଦେଖା, ଦେଖା, ଦେଖ, ଚାଲ ଚାଲ ଚାଲ
କେମିତି ମାରିଥିଲ? ଭିତରୁ ଚାଲ।
ଠେଲି ଦିଅନ୍ତୁ ତଳୁ, ଠେଲି
ବିଷୟରେ କୁହନ୍ତୁ।
ଚାଲ ଚାଲ।
ଠେଲି।
ରଞ୍ଜନ, ଏଇଠି ରହିଯା, ତଳୁ କେହି ଯାଅନି, ତଳୁ କେହି ଯାଅନି। ରଞ୍ଜନ, ଏଇଠି ଲୋକେସନକୁ ଆସ, ଏଇଠି ଏଇଠିକା ରହିଲ, ତଳୁ କେହି ଯାଅନି, ତଳୁ କେହି ଯାଅନି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।